ରଖିଛି, ମୁଁ କାହିଁ ତାଙ୍କୁ ଶତ୍ରୁ ଭାବିବି? ମୁଁ କାହାକୁ ଶତ୍ରୁ ଏଠି ଭାବେନି ଆଜ୍ଞା। ସମାଧାନ ଯଦି ଗୋଟେ ଝିଅ ଚାହିଁବ ହେଇଯିବ। ମୁଁ ଗୋଟେ ଝିଅ ହିସାବରେ କହୁଛି, ଯଦି ଗୋଟେ ଝିଅ ଚାହିଁବ ନିଜକୁ ଚେଞ୍ଜ କରିଦେବ, ଯଦି ପ୍ରକୃତରେ ତୁମେ ଟ୍ରୁ ଲଭ୍ କରୁଥିବ ନା, ଯଦି ଲହଡ଼ି ଆସେ ନା, ତୁମେ ଲହଡ଼ିକି ଛାତି ଫୁଲେଇକି ଦେଖିଦେଲେ ଲହଡ଼ିଟା ତମ ଦେହରେ ବାଡ଼େଇ ହେବ। ଯଦି ଆମେ ଲହଡ଼ି ଆସୁଛନ୍ତି, ଆମେ ଯଦି ମୁଣ୍ଡ ଟିକେ ନଇଦେବା ନା, ତାହେଲେ ତମ ଆରାମସେ ଲହଡ଼ି ଭାଙ୍ଗିକି ପଳେଇବ, ମାନେ ସମାଧାନ ହେଇଯିବ। ନିଜେ ଚାହିଁଲେ ସେ ସମାଧାନ ହେଇପାରିବ। ଯେଉଁଟା ଟ୍ରୁ, ଯେଉଁଟା ସତ କଥା, ମୁଁ ସେଇଟା ମିଡ଼ିଆ ସାମ୍ନାରେ କୁହେ। ମୁଁ କାହିଁକି ତାଙ୍କୁ ଶତ୍ରୁ ଭାବିବି? କ'ଣ ପାଇଁ? ତାଙ୍କ ସ୍ଥାନରେ ସିଏ, ମୋ ଜାଗାରେ ମୁଁ ଅଛି। ତାଙ୍କର ସିଏ ଯାହା ବି କହୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ପାଇଁ ଲୋକମାନଙ୍କ ପାଖରେ ସେଇ କଳାରେ, ମାନେ ଆକ୍ଟିଂ କଳାରେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ମୁଁ ବି ସେଇଟା, ମୋର ବି ଅଲଗା ଦର୍ଶକମାନେ ଅଛନ୍ତି, ଫ୍ୟାନ୍ ଫଲୋ ଅଛନ୍ତି। ଓଡ଼ିଶାବାସୀ ମୋତେ ମଧ୍ୟ ଭଲ ପାଉଛନ୍ତି, ତାଙ୍କୁ ଯେମିତି ଭଲ ପାଉଛନ୍ତି ମୋତେ ବି ଭଲ ପାଉଛନ୍ତି। ମୁଁ ସେମାନଙ୍କୁ ବାନ୍ଧି ରଖିଛି, ମୁଁ କାହିଁକି ତାଙ୍କୁ ଶତ୍ରୁ ଭାବିବି?
ଲୋକମାନେ।
ପ୍ରେମ ଗୋଟେ ବହୁତ ପବିତ୍ର ୱାର୍ଡ଼। ପ୍ରେମକୁ ଯିଏ ଅଣ୍ଡରଷ୍ଟାଣ୍ଡିଂ ଭିତରେ ରଖିପାରିଛି, ପ୍ରେମକୁ ଯିଏ କରିକି ତାକୁ ମାନେ କରିପାରିଛି, ତୁଲେଇ ପାରିଛି, ସାରା ଜୀବନ ସିଏ ମାନେ ସାରା ଜୀବନ ଖୁସିରେ ତାଙ୍କ ଜୀବନ କଟିଯାଇଛି। ଯିଏ ପ୍ରେମକୁ ମାନେ ବୁଝିପାରିନି, ସିଏ ଏ ଜନ୍ମର କ'ଣ, ମାନେ ଗୋଟେ ମାସର କ'ଣ, ଗୋଟେ 2 ମାସର କ'ଣ, 5 ବର୍ଷର କ'ଣ, ସେ ସମ୍ପର୍କ କଟିଯାଇଛି। ପ୍ରେମକୁ ପ୍ରଥମେ ବୁଝିବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସେ
ରାନୀ ପ୍ରିୟଦର୍ଶିନୀ କେବେ ପ୍ରେମ କରିଛନ୍ତି?
ନାଇଁ, ମୋ କଥା ଛାଡ଼ ଦିଏ, ବର୍ତ୍ତମାନ କଥା ପଡ଼ିଛି।
ନାଇଁ, ଆପଣ ଟିକେ
ନାଇଁ, ପ୍ରେମ ମୋ ଯେତେ ହେଇଛି, ମୋର ଅଡ଼ିଏନ୍ସ ମାନଙ୍କୁ ପ୍ରେମ ହେଇଛି। ଅଡ଼ିଏନ୍ସ ମାନଙ୍କୁ ବହୁତ ମାତ୍ରାରେ ଭଲ ପାଏ। ପ୍ରଥମ କଥା, ଗୋଟେ ଦି ହାତର, ଗୋଟେ ହାତରେ କେବେ ତାଳି ବାଜେନି, ଦି ହାତ ମିଶିଲେ ତାଳି ବାଜେ। କାହାର କହିବାନି ଯେ ଏଠି ଝିଅର ଭୁଲ, ପୁଅର ଭୁଲ ନୁହେଁ, ପୁଅର ଭୁଲ, ଝିଅର ଭୁଲ। ଯେମିତି ପ୍ରଥମ କଥା, ଯେମିତି ଆମର, ମୁଁ ଏଠି କହିବି ଜନସାଧାରଣଙ୍କୁ ଆଗେ ରିକ୍ୱେଷ୍ଟ କରିବି, ମୁଁ ମାନେ ଛୋଟ ମୁହଁରେ ବଡ଼ କଥା। ପ୍ରଥମେ ଆପଣ କମେଣ୍ଟ ଦେବା ଆଗରୁ ମୋର ଫାଷ୍ଟରୁ ଲାଷ୍ଟ ଭିଡ଼ିଓଟା ଦେଖିବେ, ତାପରେ ମୋତେ ଖରାପ କହିବେ। ମୁଁ ଭଲ କହିଲେ ତ ଆପଣମାନଙ୍କୁ ଖରାପ ଲାଗିବ, ଆଉ ମୁଁ ଜାଣିଛି, କିନ୍ତୁ ପ୍ଲିଜ୍ ଯେଉଁଟା ସିଏ କରିଛି ମୁଁ ସେଇଟା ଆପଣମାନଙ୍କୁ କହୁଛି, ବୁଝିଲେ? ପ୍ରଥମ କଥା ହେଉଛି ନିଜ ମାନେ କହୁଛନ୍ତି ଆମେ କାମ କରୁଛେ, ଆମେ ଆର୍ଟିଷ୍ଟ, ଆମେ କାମ କରୁଛେ, ଆମ କାମକୁ ନେଇକି ହାଇଲାଇଟ୍ କରିବା, ଆମ ପରଫର୍ମାନ୍ସକୁ ନେଇକି ହାଇଲାଇଟ୍ କରିବା। ଆମେ କେତେ ଆମକୁ ଯେଉଁ କଳା ଦେଇଛନ୍ତି ଭଗବାନ, କିନ୍ତୁ ସିଏ କ'ଣ କଲେ? ପ୍ରଥମେ ଦେଖନ୍ତୁ, ନିଜ ଇମେଜକୁ ମାନେ କହୁଛନ୍ତି ଶସ୍ତା ଶସ୍ତା କଥା କହିକି ହାଇଲାଇଟ୍ ହେଲେ। ସିଏ ଯଦି ଗୋଟେ ପୁଅ ସାମ୍ନାରେ କହିବ ଭଲ ପାଉଥିବ, ଯଦି ସତରେ ଯଦି ତାକୁ ଭଲ ପାଇଥାନ୍ତା, ସେ ପୁଅକୁ ଭଲ ପାଇଥାନ୍ତା, ତାଙ୍କ ନାଁରେ ତ ଗୋଟେ ଲକେଟ୍ କ'ଣ ଝୁଲେଇଥିଲେ, I don't know, ମୁଁ ଜାଣିନି। ଗୋଟେ ଫାଷ୍ଟ କହିଲେ ପ୍ରଦୀପ ମହାରଥୀ ମୋ ସିଏ ମାନେ ମୋ ଘଇତା କହିଲେ ପୁରା। ତାପରେ କହିଲେ ନବୀନ ପଟ୍ଟନାୟକ ମୋ ସିଏ ଏଭଡ଼ା ମାନେ ବାହା ହେଇନାହାନ୍ତି, ରହିଯାଇଛନ୍ତି, ମୁଁ ବି ବାହା ହେବିନି। ମୁଁ ବି ସେଇ ମାତ୍ରାରେ ନବୀନ ପଟ୍ଟନାୟକକୁ ଏଇଠି ମାନେ ଭଲ ପାଉଛି, ତାଙ୍କ ହୃଦୟରେ ରଖିଛି। ମୁଁ କହିସାରେ। ତାପରେ କିଛି ଦିନ ପରେ କହିଲେ ଅନୁଭବ ମହାନ୍ତି ଯଦି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତି କି ଡିଭୋର୍ସ ହେଇଯାଏ, ମୁଁ ଅନୁଭବ ମହାନ୍ତି କି ନାଳେଇଛି, ମୁଁ ଚୋଖା ଟୋକାଟା, ମୁଁ ତାକୁ ବାହା ହେଇଯିବି କହିଲେ। ତାପରେ କିଛି ଦିନ ପରେ ଦେଖିବେ ପୀୟୁଷ ତ୍ରିପାଠୀ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତାଙ୍କ ଘରକୁ ଯାଇ କହିଲେ ମୁଁ ସଉତୁଣୀ ହେବାକୁ ରେଡ଼ି। ଯଦି ପୀୟୁଷ ତ୍ରିପାଠୀ କହିବେ ସେ ମୋର ବେଷ୍ଟ ଫ୍ରେଣ୍ଡ, ମୁଁ ତାଙ୍କ ବି ମାଇକିନା ହେଇଯିବି। ତାମାନେ କ'ଣ? ମଝିରେ ପଶି ଆଇଲେ ମୁଁ ସ୍ୱୟଂବର କରିବି, ସ୍ୱୟଂବର କରିବି। ତାପରେ ଦେଖିବେ ତାଙ୍କ ଇଣ୍ଟରଭ୍ୟୁରେ ମୁଁ କହିସାରେ, ଯଦି ଗୋଟେ ପୁରୁଷ ହଉ କି ନାରୀ ହଉ, ଏଇସବୁ କଥା କହିସାରିଲା ପରେ ତାପରେ କହିବେ ମୋର 532ଟା ବୟଫ୍ରେଣ୍ଡ। ତାପରେ କହିବେ ମୁଁ ଶୁଣନ୍ତୁ ମୋତେ, ତାପରେ କହିଲେ ମୁଁ ବ୍ରାଣ୍ଡେଡ଼ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ମୁଁ ତ ନାଁ ଧରିବିନି, ବ୍ରାଣ୍ଡେଡ଼। ତାପରେ କହିଲେ ମୋର ଏମିତି କଲେ କେତେ ଜଣଙ୍କ ସହିତ ରିଲେସନ୍, ତାଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ, 4-5 ବର୍ଷ ଇଣ୍ଟରଭ୍ୟୁ ଦେଖନ୍ତୁ, କେତେ ଜଣଙ୍କ ରିଲେସନ୍ ଅଛି ନା ମୋର ରିଲେସନ୍ 8-10 ପାଖରେ ଅଛି ହେଲା। ଆଉ ମୋର 2ଟା ଅଛନ୍ତି, ଗୋଟେ ଟେମ୍ପୋରାରୀ ଅଛନ୍ତି, ଗୋଟେ ପରମାନେଣ୍ଟ ଅଛନ୍ତି, କାହାକୁ ବାହା ବି ଭାବି ପାରୁନି। ତାପରେ ଗୋଟେ ଓଡ଼ିଶା ଭାସ୍କର ବାଇଟ୍ ଦେଇଛନ୍ତି, ଦେଖିବେ, କହିଲେ କାହା ସହିତ 2 2ଟା କେତେ କେତେ ଅଛନ୍ତି, କାହା ସହିତ ହନିମୁନ୍ କରିବି, କାହା ସହିତ ରାତିରେ ଶୋଇବି, କାହାକୁ ସହିତ ମୁଁ ଡେଟ୍ରେ ଯିବି, କାହାକୁ ମୁଁ ବାହା ହେବି, କାହାକୁ ନେଇ ସଂସାର କରିବି, ମୁଁ ଚିନ୍ତା ବି କରିପାରୁନି। ତା ମାନେ କ'ଣ? ତମର ଯଦି ଭଲ ପାଉଥିଲ, ଭଲ ପାଇବା ଜଣକୁ ହୁଏ ଲାଇଫ୍ରେ। ତମେ ଯଦି ସେ ପୁଅକୁ ଭଲ ପାଉଥିଲ, ଏସବୁ ଜିନିଷ ଆସିଲେ, ଇଏ ମୋ ଘଇତା, ଇଏ ସେ ଆସିଲା କେମିତି? ତମେ କହିପାରିଲ କେମିତି? ପ୍ରଥମ କଥା କହିପାରିଲ କେମିତି? ତମେ କେଉଁ ଭଲଟା? ତାହେଲେ ପୁଅଟା ଧୋକା ଦେଲା। ଓ ସେ ପୁଅଟା ଏବେ ଯେଉଁ ମାନେ 2-3 ଜଣଙ୍କ ସହିତ କହୁଛନ୍ତି, ମିଡ଼ିଆ ସାମ୍ନାରେ ଆସିକି କହିଦେଲେ, ଗୋଟେ ପ୍ରହସନ ଚଲେଇ ଦେଉଛନ୍ତି। ଆଉ ସେ ପୁଅଟା ମୋ ସହିତ ରିଲେସନ୍ ରଖିକି ମୋତେ ଗର୍ଦାରି କରିକି ଆଉ 2-3 ଜଣ ସହିତ ସମ୍ପର୍କ ରଖିଛନ୍ତି।
ଆଉ ତମେ ବା ନିଜେ ବା ମିଡ଼ିଆ ସାମ୍ନାରେ କହୁଛ, ଇଏ ମୋ ଘଇତା, ସିଏ ମୋ ଘଇତା, ମୁଁ 5 ଜଣ ସହିତ, ମୁଁ ଏମିତି 5-7 ଜଣ ସହ ସମ୍ପର୍କ ଅଛି, ମୁଁ କାହା ସହିତ ହନିମୁନ୍ ଯିବି, କାହା ସହିତ ଡେଟ୍ କରିବି, ବା ସବୁ କହୁଛ ତମେମାନେ। ତମେମାନେ ବା କହୁଛ। ସେ ପୁଅଟା କ'ଣ କଲା?
ଯେ ବିକ୍ରମର କଣ ଭୁଲ ନାହିଁ?
ତାର କୋଉଠି ଭୁଲ ଆପଣ କୁହନ୍ତୁ। ଆପଣଙ୍କ ସହିତ ଗୋଟେ ଝିଅଟା ଯେ ଏଇସବୁ କଥା କହିବେ, ଆପଣ ତାଙ୍କୁ ଭଲ ପାଉଥିବେ, ସେ ପୁଅ ରାଜି ବାହା ହେବା ପାଇଁ ରାଜି ହେବ କହିଲେ? ଆପଣ ନିଜେ କହିଲେ, ମୁଁ ବି ହୁଏ, ମୁଁ ଯଦି ଗୋଟେ ପୁଅକୁ ଏମିତି କହିବି, ମୋତେ କୌଣସି ପୁଅ ବାହା ହେବା ପାଇଁ ରାଜି ହେବ? ଆପଣ ଟିକେ କହିଲେ, ସେ ଓଡ଼ିଶାବାସୀମାନେ କହିଲେ, ଜନତାମାନେ କହିଲେ, ଯଦି ତମର ହାଇଲାଇଟ୍ ହେବ, ଏତେ ଶସ୍ତା କଥାକୁ ନେଇକି ହାଇଲାଇଟ୍ କାହିଁକି କହୁଛ ତମେ? ତମେ ବ୍ରାଣ୍ଡ, ଯଦି ତମେ ବ୍ରାଣ୍ଡ କହୁଛ, ତମ କାମରେ ହାଇଲାଇଟ୍ ହେବ। ତମେ ଏଇ ଶସ୍ତା ଚିପ୍ କଥାକୁ ନେଇକି ଗୋଟେ ପୁଅର, ତମେ ଯେମିତି କାନ୍ଦି ବୁକେଇକି କହିପାରୁଛ, ମିଡ଼ିଆ ସାମ୍ନାରେ ପ୍ରହସନ କରିପାରୁଛ କାନ୍ଦି ବୁକେଇକି ସ୍ୟାଟ୍, ଯଦି ତମେ ପ୍ରହସନ କରୁଛ, ତାକୁ ଏଡ଼ିଟିଂ କରି ସ୍ୟାଟ୍ ମ୍ୟୁଜିକ୍ ପକେଇ ତାକୁ ଲୋକମାନଙ୍କ ସାମ୍ନାକୁ ଆଣୁଛ। ଇଏ କେଉଁ ପ୍ରକାର ଖେଳ କରୁଛ? ସେ ଓଡ଼ିଶାବାସୀ କ'ଣ ଜାଣିପାରୁନାହାନ୍ତି? ଓଡ଼ିଶାବାସୀ କ'ଣ ଭାବୁଛନ୍ତି ମୂର୍ଖ ବୋଲି? ତାଙ୍କର କ'ଣ ପୁଅ ଝିଅ ନାହିଁ? ସେ କ'ଣ ଓଡ଼ିଶାବାସୀର କ'ଣ ଝିଅ ପୁଅମାନେ କ'ଣ ଭଲ ପାଉନାହାନ୍ତି? ଭଲ ପାଉନା ସେମାନେ କ'ଣ ଏସବୁ ଦେଖୁନାହାନ୍ତି? ଗୋଟେ ଶସ୍ତା ପ୍ରମୋସନ୍ କରୁଛ। ତମେ ଯେମିତି କହୁଛ ମୁଁ ତା ପାଇଁ ମରିଯିବି କି ଯାହା କରିବି XYZ ପଡ଼ିଯିବି, ତମେ ସେମିତି। ତାର ପୁଅର କ'ଣ ମାନ ସମ୍ମାନ ଇଜ୍ଜତ ନାହିଁ? ସିଏ ପୁଅଟେ ହେଲେ ବି, ତାର ପୁଅଟେ ହେଲେ ବି କ'ଣ ମାନ ସମ୍ମାନ ଇଜ୍ଜତ ନାହିଁ? ତାର ବି ପରିବାର ଗୋଟେ ଅଛି, ତାର ବି ମା ବାପା ଅଛନ୍ତି, ତାର ବି ଫ୍ୟାମିଲି ଅଛନ୍ତି। ସିଏ ବି ଗୋଟେ ପୁଅ, ସିଏ ବି ତମେ କାନ୍ଦିକି ସାମ୍ନାରେ କହିପାରୁଛ, ସିଏ କ'ଣ ସିଏ କହିପାରୁଛି କି? ସିଏ ସାମ୍ନାକୁ ଆସୁଛି କି? ସିଏ ସାମ୍ନା ଆସୁନି। ସିଏ କାନ୍ଦୁଥିଲେ ମନ ଭିତରେ କାନ୍ଦୁଥିବ। ସେ ପୁଅ, ତାର ବି ଗୋଟେ ମାନ ସମ୍ମାନ ଅଛି, ତାର ବି ଗୋଟେ ସ୍ୱାଭିମାନ ଅଛି, ତାର ବି ଗୋଟେ ଇଜ୍ଜତ ଅଛି। ତମେ କହୁଛ ମିଡ଼ିଆ ସାମ୍ନାରେ ତମର ନିଜକୁ ଆଜି ପର୍ଯ୍ୟନ୍ତ ଯେତିକି ସବୁ କରିଛ, ତମେ ସବୁ ଶସ୍ତା ହାଇଲାଇଟ୍, ସେ ଓଡ଼ିଶାବାସୀମାନେ ଜାଣିଛନ୍ତି ଓଡ଼ିଶାବାସୀମାନେ। ମୁଁ କିଛି କହୁନି, ମୁଁ ଆଜ୍ଞା କିଛି କହୁନି। ସେଇ ଓଡ଼ିଶାବାସୀମାନେ ସବୁ ଶସ୍ତା ହାଇଲାଇଟ୍ ସେ ନିଜ ମୁହଁରେ ସବୁ କରିଛନ୍ତି, ସବୁ ଦେଖିଛନ୍ତି। ସିଏ ପୁଅ ହେଲେ ବି ତାର କ'ଣ ଗୋଟେ ଫିଲିଙ୍ଗସ୍ ନାହିଁ? ତାର କ'ଣ ମାନ ସମ୍ମାନ ଇଜ୍ଜତ ନାହିଁ? ତାର ପରିବାର ତା ତମେ ଯଦି ତମ ମା ବାପାର ଗୋଟିଏ ଝିଅ, ସିଏ ବି ମା ବାପାର ଗୋଟିଏ ପୁଅ ନା, ତାଙ୍କର ବି ବଂଶ ଅଛି ନା। ତାଙ୍କ ସହିତ କେମିତି ବିତୁଥିବ, କେତେ ସେ କଷ୍ଟରେ ରହୁଥିବେ ପୁଅ ଯେ। ଆଜ୍ଞା।
ଆଚ୍ଛା ରାଣୀ, ଆପଣ ତାଙ୍କୁ ଶତ୍ରୁ ଭାବନ୍ତି ନା ଗୋଟେ କମ୍ପିଟିସନ ବୋଲି?
ଆଜ୍ଞା। ନାଇଁ, ମାନେ ଶୁଣନ୍ତୁ, ମୁଁ କାହାକୁ ଶତ୍ରୁ ଏଠି ଭାବେନି। ଯେଉଁଟା ଟ୍ରୁ, ଯେଉଁଟା ସତ କଥା, ମୁଁ ସେଇଟା ମିଡ଼ିଆ ସାମ୍ନାରେ କୁହେ। ମୁଁ କାହିଁକି ତାଙ୍କୁ ଶତ୍ରୁ ଭାବିବି? କ'ଣ ପାଇଁ? ତାଙ୍କ ସ୍ଥାନରେ ସିଏ, ମୋ ଜାଗାରେ ମୁଁ ଅଛି। ତାଙ୍କର ସିଏ ଯାହା ବି କହୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ପାଇଁ ଲୋକମାନଙ୍କ ପାଖରେ ସେଇ କଳାରେ, ମାନେ ଆକ୍ଟିଂ କଳାରେ ଲୋକମାନଙ୍କୁ ବାନ୍ଧି ରଖିଛନ୍ତି। ମୁଁ ବି ସେଇରେ ମୋର ବି ଅଲଗା ଦର୍ଶକମାନେ ଅଛନ୍ତି, ଫ୍ୟାନ୍ ଫଲୋ ଅଛନ୍ତି। ଓଡ଼ିଶାବାସୀ ମୋତେ ମଧ୍ୟ ଭଲ ପାଉଛନ୍ତି, ତାଙ୍କୁ ଯେମିତି ଭଲ ପାଉଛନ୍ତି ମୋତେ ବି ଭଲ ପାଉଛନ୍ତି। ମୁଁ ସେମାନଙ୍କୁ ବାନ୍ଧି ରଖିଛି, ମୁଁ କାହିଁକି ତାଙ୍କୁ ଶତ୍ରୁ ଭାବିବି?
ଲୋକମାନେ କୁହନ୍ତି କି ଦି ରାଣୀଙ୍କ ଭିତରେ ପଡୁନି ଶତ୍ରୁ।
ନାଇଁ, ମୁଁ କାହାକୁ ଶତ୍ରୁ ଏଠି ଭାବେନି ଆଜ୍ଞା। କିଏ ମୋତେ ଶତ୍ରୁ ଭାବି ପାରୁଥିବ, କିନ୍ତୁ ମୁଁ କାହାକୁ ଏଠି ଶତ୍ରୁ ଭାବେନି।
ସମାଧାନ ୟାର କୋଉଠି କଣ ଲାଗୁଛି, ଇଏ ସମାଧାନ ହବ ନା?
ସେଟା ତ ମୁଁ କହିପାରିବିନି। ସମାଧାନ ଯଦି ଗୋଟେ ଝିଅ ଚାହିଁବ ହେଇଯିବ। ମୁଁ ଗୋଟେ ଝିଅ ହିସାବରେ କହୁଛି, ଯଦି ଗୋଟେ ଝିଅ ଚାହିଁବ ନିଜକୁ ଚେଞ୍ଜ କରିଦେବ। ଯଦି ପ୍ରକୃତରେ ତୁମେ ଟ୍ରୁ ଲଭ୍ କରୁଥିବ ନା, ତୁମେ ଏକଥା କହିନଥାନ୍ତ। ମୁଁ ସେ ଅଡ଼ିଏନ୍ସମାନଙ୍କୁ, ସେ ଜନସାଧାରଣମାନଙ୍କୁ କହୁଛି, ଦେଖନ୍ତୁ, ମୁଁ ଯଦି କାହାକୁ ଟ୍ରୁ ଲଭ୍ କହୁଥିବି, ମୁଁ ହଜାରେ ଘଇତା କହିପାରିବିନି, ଇଏ ମୋ ଘଇତା, ସିଏ ମୋ ଘଇତା କହିପାରିବିନି। ଯଦି ପ୍ରକୃତରେ ତୁମ ଭିତରେ ଟ୍ରୁ ଲଭ୍ ଥିବ ନା, ଦିନେ ନା ଦିନେ ନିଜେ ଚାହିଁଲେ ସମାଧାନ। ଟିକେ ମୁଣ୍ଡ ଯଦି ଲହଡ଼ି ଆସେ ନା, ତମେ ଲହଡ଼ିକି ଛାତି ଫୁଲେଇକି ଦେଖିଦେଲେ ଲହଡ଼ିଟା ତମ ଦେହରେ ବାଡ଼େଇ ହେବ। ଯଦି ଆମେ ଲହଡ଼ି ଆସୁଛନ୍ତି, ଆମେ ଯଦି ମୁଣ୍ଡ ଟିକେ ନଇଦେବା ନା, ତାହେଲେ ତମ ଆରାମସେ ଲହଡ଼ି ଭାଙ୍ଗିକି ପଳେଇବ, ମାନେ ସମାଧାନ ହେଇଯିବ। ନିଜେ ଚାହିଁଲେ ସେ ସମାଧାନ ହେଇପାରିବ।
ଆଚ୍ଛା, ଯେ ବିକ୍ରମ ପାଇଁ କଣ କହିବେ?
ତାହେଲେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ବିକ୍ରମ ବି ତ କାନ୍ଦୁଥିବ।
ହଁ, ମୁଁ ଏତିକି କହିବି, ଯେମିତି ଆମର ମାନେ ସରକାରଙ୍କୁ କହୁଛି, ଯେମିତି ମହିଳାମାନଙ୍କ ପାଇଁ ମହିଳା ଥାନା କରିଛନ୍ତି, ସେମିତି ପୁରୁଷମାନଙ୍କ ପାଇଁ ପୁରୁଷ ଥାନାଟା ଆଗେ ତିଆରି କରନ୍ତୁ। ସେମାନେ କମ୍ ଶୁଣନ୍ତୁ, ଆପଣ ଦୁଇ ହାତ ତାଳି ବାଜେନି। ଏଠି ଜଣଙ୍କର ଯଦି 50% କାହା 60%, ଯାହା XYZ ଯାହା ବି ଅଛି, କିନ୍ତୁ ଗୋଟେ ନାରୀ ଯାଇକି କମ୍ପ୍ଲେନ୍ କରିପାରିବ, FIR ଦେଇପାରିବ, କିନ୍ତୁ ଗୋଟେ ପୁରୁଷ ଯାଇକି କାହିଁ କରିପାରିବନି? ପୁରୁଷ ଥାନାରେ କାହିଁ କରିପାରିବନି? କ'ଣ ପାଇଁ କରିପାରିବନି? ସମାନ ଅଧିକାର ଏଠି ରହିବା ଦରକାର। ଏଠି ନାରୀର ଯେତିକି ଅଧିକାର, ପୁରୁଷର ସେତିକି ଅଧିକାର ରହିବା ଦରକାର। ଏଠି ପୁରୁଷ କମିଶନର ହେବା ଦରକାର। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ସରକାରଙ୍କୁ, ପୁରୁଷ ମାନେ ଏଠି ପୁରୁଷ ମାନେ କମିଶନ ହେବା ଦରକାର। ହେଲେ ହିଁ ସମସ୍ୟାର ସମାଧାନ ଜଲ୍ଦି ହେବ।